କାନ୍ଥ ଭୁଶୁଡ଼ି ସ୍ୱାମୀ-ସ୍ତ୍ରୀ ମୃତ, ଝିଅ ଗୁରୁତର। ଯାହା ଏବେ ବଡ଼ ଖବର ପହଞ୍ଚିଛି ଏବଂ ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ଥାନା ମହାଦେବ ସରାଇ ଗାଁରେ ଘଟିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ରାତିରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ସ୍ୱାମୀ-ସ୍ତ୍ରୀ ମୃତ, ଝିଅ ଗୁରୁତର ହୋଇଥିଲା। ଘଟଣାସ୍ଥଳରେ ବସ୍ତା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଯାଇଥିବା ସନ୍ଦେହ କରାଯାଉଛି।
ଘଟଣା ସେ ତ ସ୍ୱାମୀ-ସ୍ତ୍ରୀ ଘର ଭିତରେ ଶୋଇଥିଲେ। ତାଙ୍କର କାନ୍ଥ ପଡ଼ିବା ଅବସ୍ଥାର ସେ ଦୁଇ ଜଣ ସାରା ଚାପି ଯାଇଥିଲେ। ସେଥିପାଇଁ ଆମ ଗାଁ ଲୋକ ଧାଇଁ ଯାଇକି ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ 108 ଯାଇକି ପହଞ୍ଚିବାକୁ, ତାକୁ 108 ନେଇକି ଆସିଲାକୁ ସେ ଗେଟ୍ ପାଖରେ ଅଧଘଣ୍ଟେ ଘଣ୍ଟେ ପୁରା ପଟେଇକି ରଖିଲା ଗାଡ଼ି। ସେଠି ତାଙ୍କ ସୁଖ ସୁଖ ଦୁଇ ଜଣ ସାରା ଡାକୁଥିଲେ। ସେଇ ଅବସ୍ଥାରେ ଆଉ ଗେଟ୍ ତ ସେତେବେଳେ ପକେଇକି ରଖିଛି, ଗେଟ୍ ପାର ହେଇବ ନା ସେ ଆସିବେ, ସେଇ ଗେଟ୍ ପାଇଁ ଏମାନେ ଦୁଇ ଜଣ ସାରା ମରିଗଲେ, ହସ୍ପିଟାଲ ପହଞ୍ଚି ପାରିଲେନି।
ରାତିର ସାର୍ 2ଟା 2:30 ଟାଇମ୍ର ଆମେ ଟିକେ ଘର ବି ଶୋଇଯାଇଥିଲେ, ଏମାନେ ବି ଶୋଇଥିଲେ। ଆଉ ଘର ତ ସମାନରେ ସମସ୍ତେ କାନ୍ଥ ଘର ନା ଆଜ୍ଞା, ଆଉ ସେତେବେଳେ ଆମେ ବି ଜାଣିପାରିନଥିଲେ। ଯେତେବେଳେ କାନ୍ଥ ପଡ଼ିଛି ଆମକୁ ବି ଟିକେ ଡାକରା ପଡ଼ିଲାକୁ କାନ୍ଥ ଭିତରେ ଲୋକ ଥିଲେ 2 ଜଣ, ଛୁଆ ବି ଗୋଟେ ଥିଲା। ଛୁଆଟାକୁ କାଢ଼ି ନେଇକି ବସ୍ତା ବାଲେ ଇଏ ପଠେଇଲେ। ଆଉ 2 ଜଣ ଏଠି କାନ୍ଥ ଉଠିଲା ବେଳେ 2 ଜଣ ସେ ଏଇଠି ଡେଥ୍ ହେଇଛନ୍ତି। ସରକାର ଆଉ ଆମେ ଟିକେ ସାହାଯ୍ୟ ଚାହୁଁଛେ, କିଏ ମାନେ ଭଲ ଲୋକ ଗୁଡ଼ା କିଏ କ'ଣ ସାହାଯ୍ୟ କରିକି ଆଙ୍କ କାମ କରିବା। ତାଙ୍କ ଛୁଆ ଗୁଡ଼ା ତ ସାନ ପାନ ଅଛନ୍ତି, ଛୋଟିଆ ଫୋଟିଆ ଛୁଆ, ଗରିବ ଘର। ଆଉ ତାର ମଝିଆ ପୁଅ ଥିଲା ସେଇଟା, ଛୋଟିଆ ଗୋଟେ ତା ସାନ ଭାଇ ଅଛନ୍ତି, ଆଉ କେହି ନାହାନ୍ତି।